ଶୁଭରାତ୍ରି, ସମସ୍ତଙ୍କୁ ନମସ୍କାର। ମୁଁ ବିମଲ ଚନ୍ଦ୍ର ଶତପଥୀ। ଆଜିର ମୁଖ୍ୟ ସମାଚାର। ଆଜି 17 ତାରିଖ ମଙ୍ଗଳବାର, 7 ବଜାରୁ 7:15 ସମୟ ମଧ୍ୟରେ ଜୁନାଗଡ଼ ସହରରେ ଭୂମିକମ୍ପ ଅନୁଭୂତ ହୋଇଛି। କିଛି ସେକେଣ୍ଡ ପାଇଁ ଟିକେ ଥରିଲା ଭଳିଆ ଲାଗିଲା ଏବଂ ମୃଦୁ ଭୂମିକମ୍ପ ଆଭାସ ମିଳିଛି। ଏହା କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଅନୁଭୂତ ହୋଇଛି ବୋଲି ଚାରିଆଡ଼ୁ ଫୋନ୍ ଆସୁଛି। ସତ ମିଛ ଆମେ ଅନୁମାନ କରିପାରୁନାହୁଁ, କିନ୍ତୁ ଜୁନାଗଡ଼ ସହରରେ ଆମେ ଅନୁଭବ କରିଛୁ କିଛି ସମୟ, କିଛି ସେକେଣ୍ଡ ପାଇଁ ଭୂମିକମ୍ପ, ମୃଦୁ ଭୂମିକମ୍ପ ଦେଖାଦେଇଛି। ଏହାର କେତେ କ୍ଷୟକ୍ଷତି କିଛି ଅନୁମାନ କରି ହେଉନାହିଁ। ସମୟ କହିବ କ୍ଷତି କିଛି ହେଇଛି କି ନାହିଁ, କିନ୍ତୁ ମୃଦୁ ଭୂମିକମ୍ପ ଅନୁଭବ ଆମେ କରିପାରିଛୁ।